ଫେବୃଆରୀ 20ରୁ ମମତା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଅଗଷ୍ଟ 2023ରୁ ପିଛିଲା ଭାବେ ସମସ୍ତ ହିତାଧିକାରୀ ପାଇବେ ବର୍ଦ୍ଧିତ ଟଙ୍କା। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ମିଳିବ। ଏହାକୁ ନେଇ ବେଶ୍ ଖୁସି ହିତାଧିକାରୀ।
ବହୁତ ଆଉ ସୁବିଧା ଅଛି, ଔଷଧ ପତ୍ର ମିଳୁଛି ଛୁଆ ପାଇଁ। ମମତା ଯୋଜନାଟା ସମସ୍ତଙ୍କ ପାଇଁ ସୁବିଧା, ମହିଳାମାନେ ବହୁତ ଖୁସି ଅଛନ୍ତି ଆଉ ସେଥିପାଇଁ।
5000 ଥିଲା ନା?
10,000 ହେଲା, 5000ଟା ଥିଲା, 10,000 ହେଲା। ସେ ରେଟ୍ ବାଟ ବଢିଲା, ସବୁଥିପାଇଁ ସୁବିଧା ହେଲା, ସେଥିପାଇଁ ମହିଳାମାନେ ଖୁସି ଅଛନ୍ତି ମମତା ଯୋଜନା ପାଇଁ। ଆଉ
ମେଡିକାଲଠୁ ଧରିକି ଜନ୍ମଠାରୁ ସେ ପୁରା ପାଠପଢ଼ା ସବୁ ଦାୟିତ୍ୱ ନେଲେ। ଏବେ 5000 ଥିଲା, ଏବେ 10,000 ଟଙ୍କା ହେଲା। ସେଥିପାଇଁ ମମତା ଯୋଜନା ପାଇଁ ଆମେ ବହୁତ ବହୁତ ଖୁସି।
ମହିଳା ଭୋଟ ବ୍ୟାଙ୍କ ଉପରେ ଆଖି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଆଦର୍ଶ ଆଚରଣ ବିଧି ଲାଗୁ ପୂର୍ବରୁ ସରକାର ଗୋଟିଏ ପରେ ଗୋଟିଏ ସହାୟତା ରାଶି ଘୋଷଣା କରିଚାଲିଛନ୍ତି। ଏହାର ପ୍ରଭାବ ଭୋଟ ଉପରେ ନିଶ୍ଚୟ ପଡ଼ିବ। ମାତୃ ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ପୁଷ୍ଟିହୀନତା ଦୂର କରିବା ଲକ୍ଷ୍ୟରେ 2011 ମସିହାରେ ମମତା ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ବେଶ୍ ଲୋକପ୍ରିୟ ହୋଇଛି। ଜାତୀୟ ସ୍ତରରେ ମଧ୍ୟ ଏହାକୁ ଏକ ମଡେଲ ଭାବରେ ଗ୍ରହଣ କରାଯାଇଛି।
ନିର୍ବାଚନ ଘୋଷଣା ହେଲା ପରେ ଦେବାଟା କଷ୍ଟ ହେଇଯିବ, କିନ୍ତୁ ଅବଶ୍ୟ ନିର୍ବାଚନ ଆଗରୁ କହିଛନ୍ତି ଯେଉଁଟା ଅନଗୋଇଂ ସ୍କିମ୍ ତାକୁ ବନ୍ଦ କରାଯିବନି। ତେଣୁ ଏ ସ୍କିମ୍ଟାକୁ ସେମାନେ ଆରମ୍ଭ କରିଦେବାକୁ ଚାହାନ୍ତି। ତେଣୁ ନିର୍ବାଚନ ଘୋଷଣା ହେଲେ ମଧ୍ୟ ଯଦି ସରକାରଙ୍କୁ ସାଙ୍କସନ୍ ଚାଲିଯାଇଛି, ଅନଗୋଇଂ ସ୍କିମ୍ ସେଇଟା ବନ୍ଦ ହେବନି ଏବଂ ସେଇଟା ମାର୍ଚ୍ଚ ମାସରେ ସମସ୍ତେ ପାଇଯିବେ। ଆଉ ପାଇଗଲା ପରେ ଯେତେବେଳେ ଏପ୍ରିଲ ମାସରେ ଭୋଟ ହେବ, ତାର ନିଶ୍ଚିତ ଭାବରେ ତାପରେ ଗୋଟେ ପ୍ରଭାବ ପଡ଼ିବ ବୋଲି ସମସ୍ତେ ଭାବୁଛନ୍ତି।
ମମତା ଯୋଜନାରେ ଦୁଇଟି ଜୀବିତ ସନ୍ତାନ ନିମନ୍ତେ ସହାୟତା ମିଳିବ। 13ଟି ନିର୍ଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀର ମାଆମାନଙ୍କୁ ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।